ନମସ୍କାର, ସ୍ୱାଗତ ଆଜିର ୟୋଗା ସେସନରେ। ଆଜି ଆମେ ଶିଖିବା yoga for 20 minutes, yoga for beginners। ମୋ ସହିତ ଜଏନ୍ କରିଯାଆନ୍ତୁ ୟୋଗା କ୍ଲାସରେ। ପ୍ରଥମେ ଆମେ ଆରମ୍ଭ କରିବା ୱାର୍ମ ଅପ୍ରୁ। ଆଉ ଆଜି ସ୍ପେସିଆଲି ଯେଉଁ ଆସନ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ବେଲି ଫ୍ୟାଟ୍ ଆପଣମାନଙ୍କର ବହୁତ ଜଲ୍ଦି ଲସ୍ ହେବ। ସାଧାରଣତଃ ମୋଟା ଯେତେବେଳେ ହୁଅନ୍ତି ନା, ପେଟଟା ଆଗ ବଢ଼ିବାର ଷ୍ଟାର୍ଟ ହେଇଯାଇଥାଏ, ଥାଇ ଗୁଡ଼ିକ, ଆର୍ମ ଗୁଡ଼ିକ ବଢ଼ିଥାନ୍ତି। ତ ଆଜିର ଆସନ ଆପଣମାନଙ୍କୁ ହେଲ୍ପ କରିବ ମୋଟାପଣ କମ୍ କରିବା ପାଇଁ। ବହୁତ ଜଲ୍ଦି ଆପଣମାନଙ୍କର ୱେଟ୍ ଲସ୍ ହେଇଯିବ। ପ୍ରଥମେ ୱାର୍ମ ଅପ୍ କରିବା, ଜଗିଂ ଅନ୍ the spot. ହାତର ପଞ୍ଝା ନର୍ମାଲ। ଯେତେବେଳେ ଆମେ ୟୋଗା ଷ୍ଟାର୍ଟ କରିବା, ୱାର୍ମ ଅପ୍ କରିବା ବହୁତ ହି ଜରୁରୀ। ୱାର୍ମ ଅପ୍ରୁ ୟୋଗାଟିକୁ ଆରମ୍ଭ କରିବା। ଆଉ ସବୁବେଳେ ୟୋଗାର ତିନୋଟି ନିୟମ ଆମେ ଫଲୋ କରିବା। ୟୋଗାର ତିନୋଟି ନିୟମ ଫଲୋ କରିବା। ପ୍ରଥମ ହେଉଛି, ଆମେ ସବୁବେଳେ ଆମର ରିଢ଼ ହଡ଼ି ଷ୍ଟ୍ରେଟ୍ ରହିବ, ବେକ ଷ୍ଟ୍ରେଟ୍ ରହିବ ୟୋଗା କରିବା ସମୟରେ। ସେକେଣ୍ଡଲି, ଆପଣ ଯେତିକି ଫ୍ଲେକ୍ସିବିଲିଟି ପ୍ରଥମେ ଆସିନଥାଏ, ତେଣୁ ଯେତିକି ଆପଣମାନେ କରିପାରିବେ, ରିଲାକ୍ସ ହେଇ କରିପାରିବେ। କୌଣସି ଅଧିକା ଷ୍ଟ୍ରେଚ୍ କୌଣସି ପାର୍ଟକୁ ଆମେ ଦେବା ନାହିଁ। ରିଲାକ୍ସ ହେଇକି ଆମ ନିଜର କମ୍ଫର୍ଟ ଜୋନ୍ରେ ରହିକି ଆମେ ପ୍ରଥମେ ଆରମ୍ଭ କରିବା। ଧୀରେ ଧୀରେ ସେ ଫ୍ଲେକ୍ସିବିଲିଟି ଆସିବ। ଏବେ ଆମେ ଦୁଇ କନ୍ଧାକୁ ଉପରକୁ ଉଠାଇବା କାନ ପାଖକୁ, ତାପରେ ତଳକୁ କରିବା। ନିଶ୍ୱାସ ନେଲା ବେଳେ କନ୍ଧା ଉଠିବ ଉପରକୁ, ନିଶ୍ୱାସ ଛାଡ଼ିଲା ବେଳେ କନ୍ଧା କରିବା ତଳକୁ। 5ରୁ 7 ରାଉଣ୍ଡ ଏଭଳି କରିବା। ଏବେ ଆମେ କରିବା ଅଣ୍ଟାର ରୋଟେସନ୍, କମର ରୋଟେସନ୍। କମରକୁ ରୋଟେଟ୍ କରିବା ପାଇଁ ଶ୍ୱାସ ନେବା ବେଳେ ଅଧା ରାଉଣ୍ଡ କରିବେ, ଶ୍ୱାସ ଛାଡ଼ିଲା ବେଳେ ଆଉ ଅଧା ରାଉଣ୍ଡ କରିବେ। ପ୍ରଥମେ କ୍ଲକ୍ ୱାଇଜ୍ କରିବେ, ତାପରେ ବିପରୀତ ଦିଶାରେ କରିବେ। ଏଭଳି ଆମେ 5ରୁ 7 ରାଉଣ୍ଡ କରିବା। ଏବେ ନି ରୋଟେସନ୍ କରିବା। ନି ରୋଟେଟ୍ କରିବା ପାଇଁ ପ୍ରଥମେ ଆମେ ନଇଁଯିବା, ନି ଉପରେ ହାଲକା ଭାବରେ ଦୁଇ ପଞ୍ଝାକୁ ରଖିବା। ତାପରେ ବହୁତ ସ୍ଲୋଲି, ବହୁତ ହି ସ୍ଲୋଲି, ନିଶ୍ୱାସର ଗତି ମଧ୍ୟ ସ୍ଲୋ ରହିବ, ମୁଭମେଣ୍ଟ ମଧ୍ୟ ସ୍ଲୋ ରହିବ। ଆମେ ନିକୁ କ୍ଲକ୍ ୱାଇଜ୍ ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। ତାପରେ ଆମେ ରିଲାକ୍ସ ହେଇ ଟିକେ ସମୟ ସୁଖାସନରେ ବସିଯିବା। ଆରମ୍ଭ କରିବା କପାଳ ଭାରତୀ। କପାଳ ଭାରତୀ ବହୁତ ଜଲ୍ଦି ବେଲି ଫ୍ୟାଟ୍ ଲସ୍ କରେ, ପେଟର ଚର୍ବିକୁ କମ୍ କରେ। କାହିଁକି ନା ପେଟର ମସଲ୍ସ ଗୁଡ଼ିକ ବହୁତ ଅଧିକା ଆକ୍ଟିଭେଟ୍ ହେଇଥାନ୍ତି କପାଳ ଭାରତୀ। ତାର ବେନିଫିଟ୍ସ ତ ବହୁତ ଅଛି, କିନ୍ତୁ ଆଜି ଆମେ ବେଲି ଫ୍ୟାଟ୍ ଲସ୍ର ୟୋଗା ଗୁଡ଼ିକ କରୁଛେ। ତ ପେଟ ଯେତେବେଳେ ଆପଣମାନେ ନିଶ୍ୱାସ ନେବେ, ପେଟ ଭିତରକୁ ପୁରା ହବାର ଦରକାର। ନିଶ୍ୱାସ ଛାଡ଼ିଲା ବେଳେ ପେଟ ବାହାରକୁ ହବାର ଦରକାର। ତ ଏଭଳି ଭାବରେ ଆପଣମାନେ 1 2 1 2 ଏଭଳି ଭାବରେ ଦୀର୍ଘ ନିଶ୍ୱାସର ସହିତ ଛାଡ଼ିଲା ବେଳେ ନିଶ୍ୱାସକୁ ଫୋର୍ସଫୁଲି ଛାଡ଼ିବେ। ଯେତିକି ଅଧିକା ମସଲ୍ସ ଗୁଡ଼ିକ ସେତିକି ଅଧିକା ଆକ୍ଟିଭେଟ୍ ହେବ, ମସଲ୍ ଷ୍ଟ୍ରେଚ୍ ମଧ୍ୟ ହୋଇଥାଏ, ତେଣୁ ଚର୍ବି ଗୁଡ଼ିକ ଜଲ୍ଦି ପିଘଳିଥାଏ। ତ ଏଇ ୟୋଗାକୁ ଆମେ ବସିକି 5 ମିନିଟ୍ ପର୍ଯ୍ୟନ୍ତ କପାଳ ଭାରତୀ କରିବା, ଯଦି ମୋଟାପଣ କମ୍ କରିବା ପାଇଁ ଚାହୁଁଛନ୍ତି, ଖାସ କରି ପେଟର ମୋଟାପଣ। ତ ନେକ୍ସଟ ଏବେ ଆମେ କରିବା ସୂର୍ଯ୍ୟ ନମସ୍କାର। କପାଳ ଭାରତୀକୁ ଆପଣମାନେ 3 ରାଉଣ୍ଡ କରିବେ। ପ୍ରତ୍ୟେକ ରାଉଣ୍ଡରେ 10 10 ଥର ଆପଣମାନେ ନେବେ। ସୂର୍ଯ୍ୟ ନମସ୍କାର ଆମେ କରିଲା ବେଳେ ବହୁତ ଗୁଡ଼ିଏ ଗଲତି ହୁଏ, ତ ଆଜି ମୁଁ ସେ କେବଳ ଗଲତି ଗୁଡ଼ିକ ଆପଣମାନଙ୍କୁ କହିବି। ଯେତେବେଳେ ପଛକୁ ବେଣ୍ଡ କରୁଛନ୍ତି, ମୁଣ୍ଡ ବିଲକୁଲ ତଳକୁ ଭାଙ୍ଗିବେ ନାହିଁ, ବାସ୍ ଅଣ୍ଟା ବେଣ୍ଡ ହବ। ଆମେ ପଛକୁ ବେଣ୍ଡ କରିବା, ଆସମାନକୁ ଅନେଇବା। ଯଦି ତଳକୁ ମୁଣ୍ଡକୁ ଆମେ ଜୋରରେ ଝଟକା ଦବା, ତାହେଲେ ଗର୍ଦନରେ ମୋଚ ଆସିବାର ସମ୍ଭାବନା ଥାଏ। ସେକେଣ୍ଡଲି, ଯେତେବେଳେ ଆମେ ତଳେ ହାତ ରଖୁଛେ, ଦୁଇ ପାଦର ଦି ସାଇଡରେ ରଖିବା। ପାଦ ଯଦି ସେ ପର୍ଯ୍ୟନ୍ତ ନ ପହଞ୍ଚୁଛି, ଧୀରେ ଧୀରେ ପାଦକୁ ଆମେ ହାତର ଷ୍ଟ୍ରେଟ୍ ପର୍ଯ୍ୟନ୍ତ ପ୍ଲେସ୍ କରିବା ତିନୋଟିକୁ। କିନ୍ତୁ ହାତକୁ କେବେ ଉଠେଇକି ପାଦ ଜାଗାକୁ ଆଣିବା ନାହିଁ, ପାଦକୁ ଧୀରେ ଧୀରେ ହାତ ପର୍ଯ୍ୟନ୍ତ ନବା। ତାପରେ ଆମେ ଏବେ ପର୍ବତାସନ କରୁଛେ। ଯେତେବେଳେ ଆମେ ବି ପର୍ବତାସନରୁ ନେକ୍ସଟ ପୋଜ ହବା, ଆଣ୍ଠୁକୁ ପ୍ରଥମେ ଆମେ ମାଡ଼ିବା। ତାପରେ ଆମେ ଏ ସମୟରେ ଆମର ପେଟ ଆଉ ହିପ୍ସ ଏରିଆକୁ ଉପରକୁ ଉଠାଇବା। ଚେଷ୍ଟ କେବଳ ରହିବ ତଳେ, ଚିନ୍ ରହିବ ତଳେ। ଏହି ସମୟରେ ଆପଣ ଚିନ୍କୁ ତଳେ ଲଗେଇ ପାରିବେ, ଫୋରହେଡ଼କୁ ମଧ୍ୟ ତଳେ ଲଗେଇ ପାରନ୍ତି। ଆଣ୍ଠୁ ଆଉ ଚେଷ୍ଟ କେବଳ ତଳେ ଲାଗିଥିବ, ବାକି ଆମର ପେଟ, ହିପ୍ସ ଉପରକୁ ଉଠିବ। ତାପରେ ଆମେ ଏବେ ଭୁଜଙ୍ଗାସନକୁ ଆସିବା। ଭୁଜଙ୍ଗାସନରେ ବେକର ଦୁଇ ସାଇଡ଼ରେ ହାତ ରହିବ। ନେଭଲ ଏରିଆର ଉପରକୁ ଆମେ ଉଠେଇବା ପାଇଁ ଚେଷ୍ଟା କରିବା। ନାଭି ଉପର ଏରିଆ ଆମର ଉପରକୁ ଉଠିବ। ତାପରେ ପୁଣି ଆମେ ଧୀରେ ଧୀରେ ତଳକୁ ଆସିବା। ଦୁଇ ଗୋଡ଼କୁ ଆମେ ପ୍ରେସ୍ କରି ଭାର ଦେଇ ଦୁଇ ହାତ ଦୁଇ ଗୋଡ଼ରେ ପୁଣି ଆମେ ପର୍ବତାସନରେ ଆସିବା। ପ୍ରତ୍ୟେକ ଆସନକୁ, ପ୍ରତ୍ୟେକ ପୋଜକୁ ଆମେ କିଛି ସମୟ ହୋଲ୍ଡ କରିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। ମନଟିକୁ ଶ୍ୱାସ ଉପରେ ଧ୍ୟାନ ଦେବା। ଗୋଡ଼ ଯଦି ଆପଣମାନଙ୍କର ହାତ ପର୍ଯ୍ୟନ୍ତ ନ ଆସୁଛି, ଏଭଳି ଭାବରେ ଧୀରେ ଧୀରେ ତାକୁ ହାତ ପର୍ଯ୍ୟନ୍ତ ଆଣିବେ। ନିକୁ ତଳେ ରଖିବେ। ଯେତେବେଳେ ଆମେ ଉଠିବା, ନିକୁ ଉପରକୁ ଉଠେଇବା। ଏଇ ପୋଜିସନରେ ଟିକେ ସମୟ ରହିବା। ପୁଣି ଆମେ ନେକ୍ସଟ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ପାଖକୁ ଆଣିବା। ଦୁଇ ହାତକୁ ଉପରକୁ ଉଠାଇ ନମସ୍କାର ପୋଜରେ ଆସିବା। ଇଏ ଥିଲା ଗୋଟିଏ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଆମେ ଏବେ ଆରମ୍ଭ କରିବା। ନମସ୍ତେ। 2, ବେଣ୍ଡ। 3, ଦୁଇ ହାତକୁ ପାଦର ଦୁଇ ସାଇଡରେ ରଖିବା। 4, ବାମ ଗୋଡ଼କୁ ପଛରେ ନେବା। ଡାହାଣ ଗୋଡ଼ ଠିକ ଆମର ଚେଷ୍ଟ ପାଖରେ, ଚେଷ୍ଟ ତଳେ ରହିବ। 5, ପର୍ବତାସନ। 6, ଭୁଜଙ୍ଗାସନ। 7। ପ୍ରତ୍ୟେକ ପୋଜକୁ ଆମେ ଟିକେ ସମୟ ହୋଲ୍ଡ କରିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। 8, 9, 10, 11, 12। 12ଟି ଆସନରେ ସୂର୍ଯ୍ୟ ନମସ୍କାର ଥାଏ। ତେଣୁ ମୋଟାପଣ ବହୁତ ଜଲ୍ଦି କମ୍ କରେ, ବହୁତ ଗୁଡ଼ିଏ ରୋଗରୁ ଆମକୁ ଇଏ ମୁକ୍ତି କରିଥାଏ। ତ ଏବେ ଆମେ କ୍ୟାଟ୍ ଷ୍ଟ୍ରେଚ୍ କରିବା। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଆର୍ଟ ଅଫ୍ ଲିଭିଂ ଟିଚର, ତ ୟୋଗା, ସୁଦର୍ଶନ କ୍ରିୟା ମୁଁ ଶିଖାଏ, କ୍ଲାସ୍ ନିଏ। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍, ତ ମୋ ସହିତ କଣ୍ଟାକ୍ଟ କରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ତ ଇଏ ଥିଲା କ୍ୟାଟ୍ ଷ୍ଟ୍ରେଚ୍। ଇଏ ବି ବହୁତ ଜଲ୍ଦି ବେଲି ଫ୍ୟାଟ୍ ଲସ୍ କରେ, ଆର୍ମ ଫ୍ୟାଟ୍ ଆଉ ଥାଇ ଫ୍ୟାଟ୍କୁ ଲସ୍ କରେ। ପ୍ରତ୍ୟେକ ଦିନ 20 ମିନିଟ୍ସର ୟୋଗା ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରେଇଦେବ। ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ ଆରମ୍ଭ କରନ୍ତୁ ମୋ ସହିତ ୟୋଗା ଗୁଡ଼ିକ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ, ଅପଲୋଡ଼ କରେ ମୋର video. Stay healthy, stay happy, join the yoga class, enjoy your life.